ନିଜ ୟୁଜର୍ସକୁ ଝଟକା ଦେଲା ଏୟାରଟେଲ୍। ବନ୍ଦ ହେଲା ସବୁଠାରୁ ଶସ୍ତା ପ୍ଲାନ୍। ସ୍ୱଳ୍ପ ମୂଲ୍ୟର ପ୍ଲାନ୍କୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ଉପରେ ପଡ଼ିବ ପ୍ରଭାବ। ଏବେ ନିଜ ଗ୍ରାହକଙ୍କୁ ଝଟକା ଦେଇଛି ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ୍। ମହଙ୍ଗା ହୋଇଛି କମ୍ପାନୀର ଶସ୍ତା ପ୍ରିପେଡ୍ ପ୍ଲାନ୍। କହିବାକୁ ଗଲେ ଏୟାରଟେଲ୍ ନିଜର ଶସ୍ତା ପ୍ଲାନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ତେବେ ଏହାର ପ୍ରଭାବ ସ୍ୱଳ୍ପ ମୂଲ୍ୟର ପ୍ଲାନ୍ ନେବାକୁ ପସନ୍ଦ କରୁଥିବା ୟୁଜର୍ସଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି। ଏୟାରଟେଲ୍ ନିଜର ଶସ୍ତା ପ୍ଲାନ୍ର ମୂଲ୍ୟ 99 ଟଙ୍କାର ପ୍ଲାନ୍କୁ ଦେଢ଼ ଗୁଣ ବୃଦ୍ଧି କରିଛି, ଅର୍ଥାତ୍ ପ୍ରାୟ 56 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଏୟାରଟେଲ୍ର 99 ଟଙ୍କା ପ୍ଲାନ୍ ବର୍ତ୍ତମାନ 155 ଟଙ୍କାରେ ଉପଲବ୍ଧ ହେବ। ଏୟାରଟେଲ୍ର ଏହି ବର୍ଦ୍ଧିତ ପ୍ଲାନ୍ର ବର୍ତ୍ତମାନ ସାତଟି ସର୍କଲରେ ରୋଲ୍ ଆଉଟ୍ କରାଯାଇଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ଉତ୍ତର ପୂର୍ବ ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତରପ୍ରଦେଶ ସାମିଲ ରହିଛି। ଏୟାରଟେଲ୍ ଦୀର୍ଘ ସମୟ ଧରି ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟ ବୃଦ୍ଧି ବିଷୟରେ କହୁଛି। 99 ଟଙ୍କା ପ୍ଲାନ୍ ସହିତ ଏହା ଆରମ୍ଭ ହୋଇଛି। କମ୍ପାନୀ ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ର ଏଭରେଜ ରିଭିନ୍ୟୁ ଉପରେ 129 ଟଙ୍କାରେ ବୃଦ୍ଧି କରି 300 ଟଙ୍କା କରିବା କଥା କହୁଛି। ଅନ୍ୟ ଏୟାରଟେଲ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏଠାରେ କହି ରଖୁଛୁ ଯେ ଏୟାରଟେଲ୍ 155 ଟଙ୍କା ପ୍ଲାନ୍ 28 ଦିନର ବୈଧତା ପ୍ରଦାନ କରେ, ଯେଉଁଥିରେ 1 ଜିବି ଡାଟା, ଅସୀମିତ କଲିଂ ଏବଂ 300 ଏସ୍ଏମ୍ଏସ୍ ମିଳିଥାଏ। ନଭେମ୍ବର 2022ରେ ହରିୟାଣା ଓ ଓଡ଼ିଶାରେ ପ୍ରିପେଡ୍ ରିଚାର୍ଜ ଯୋଜନା ବନ୍ଦ କରିବା ପରେ 155 ଟଙ୍କା ପ୍ଲାନ୍ ପ୍ରଥମେ ରୋଲ୍ ଆଉଟ୍ କରାଯାଇଥିଲା। ଏଠାରେ କହି ରଖୁଛୁ ଯେ କେବଳ ଏୟାରଟେଲ୍ ଏହା କରିବ ନାହିଁ, କାରଣ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ସମାନ ଯୋଜନା କରିବାକୁ ଯାଉଛନ୍ତି। ଭୋଡାଫୋନ୍ ଆଇଡିଆ ମଧ୍ୟ ସମୟ ସହିତ ସମାନ ଭାବରେ ପ୍ରକାଶ କରିଛି, କାରଣ ଶୁଳ୍କ ବୃଦ୍ଧି କରି କ୍ଷତି ହ୍ରାସ ହୋଇପାରିବ ବୋଲି କମ୍ପାନୀ ବିଶ୍ୱାସ କରୁଛି। ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଅନୁଯାୟୀ ଏୟାରଟେଲର ସର୍ବାଧିକ ୟୁଆରପିୟୁ ଅଛି। ରିପୋର୍ଟ ଅନୁଯାୟୀ ଏୟାରଟେଲର ଏଆରପିୟୁ ହେଉଛି 190 ଟଙ୍କା। ତେଣୁ କୁହାଯାଉଛି ଯେ ଜିଓର ଏଆରପିୟୁ 177 ଟଙ୍କା ଥିଲା। ସେପଟେ ଭୋଡାଫୋନ୍ ଓ ଆଇଡିଆର ସର୍ବନିମ୍ନ ଏଆରପିୟୁ ହେଉଛି 130 ଟଙ୍କା। ଟେରିଫ୍ ପ୍ଲାନ୍ର ମୂଲ୍ୟରେ ବୃଦ୍ଧି କରି ବି ଜିଓ ଓ ଭିଆଇ 300ରେ ପହଞ୍ଚି ପାରିବେ ନାହିଁ, କାରଣ ମୂଲ୍ୟ ସମାନ ଭାବରେ ବଢ଼ିଥାଏ। ଏପରି ପରିସ୍ଥିତିରେ ଯଦି ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକ ମହଙ୍ଗା କରେ, ତେବେ ସେମାନେ ଆଗକୁ ଯାଇପାରିବେ। Report, rising Odisha.